କ'ଣ ହେଇଗଲା ଆଜ୍ଞା? କ'ଣ ହେଇଗଲା ଦୁନିଆ? ମାନେ ଏବେ ରିସେଣ୍ଟଲି ଆମ ହ୍ୟୁମାନ ଗଲା, ଏତେ ଭଲ ମଣିଷ, ପୁଣି ଆଉ ଥରେ ଆଉ ଗୋଟେ ଜୁଏଲ, ଆମ ଓଡ଼ିଶାର ଜୁଏଲ ଯିଏ, ମାନେ ମ୍ୟୁଜିକ୍ ସମ୍ରାଟ, ମାନେ ସେ ହେଲା ଅଭିଜିତ୍ ଦାଦା। ଆମେ ତ ଏତେ ତାକୁ ମିସ୍ କରୁଛୁ। କହିଲି 12ଟି ଫିଲ୍ମ କରିଛି ମୁଁ ତା ସହିତ, ଗୋଟେ ନାହିଁ 12ଟା ଫିଲ୍ମ ଦାଦା ସାଙ୍ଗେ କରିଛି ମୁଁ ଆଜ୍ ଏ ମ୍ୟୁଜିକ୍ କମ୍ପୋଜର। କେମିତି ପୁଣି ଖରାପ ହେଇଗଲା? ଲୋକ କହିଲେ ଭଲ ହେଇଗଲା। ମୁଁ ତାକୁ ଫୋନ୍ କଲେ, ପୁଣି ଆଉଥରେ ଶୋ କରିବା, ହଁ କରିବା କରିବା, ସବୁ କରିବା। ମୋ ଭାଇ ଯେଉଁମାନେ ଶୁଣୁଛନ୍ତି ମୋତେ, ମଦ ଆଣ୍ଡ ଗୁଟଖାଠୁ ଆଭଏଡ଼ କରନ୍ତୁ, ଦୂରରେ ରୁହନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ ମୋର ଗୋଟିଏ ଜିନିଷ, ମଦ ଆଣ୍ଡ ଗୁଟଖା ପ୍ଲିଜ୍ ପିଅନ୍ତୁନି, ପ୍ଲିଜ୍। ମାନେ ଏତେ ବଡ଼ ଦୁଃଖର ବିଷୟ, ଏତେ ବଡ଼ ଦୁଃଖର ବିଷୟ, ସାରା ଓଡ଼ିଶା ଆଜି କାନ୍ଦିବ ତାଙ୍କ ପାଇଁ। ମାନେ କାଣ୍ଟ ଇମାଜିନ୍। ମୁଁ ପର୍ସନାଲି କହୁଛି, ମୋର ସିଏ 12ଟା ଫିଲ୍ମରେ କରିଛନ୍ତି ମ୍ୟୁଜିକ୍। ମାନେ ଆଜି 12ଟା ଫିଲ୍ମ ଭାବନ୍ତୁ, ତାମାନେ କେତେ ବଡ଼ ସମ୍ପର୍କ, କେତେ ଶୋ ଆମେ କରିଛୁ ଲାଇଫରେ। କ'ଣ ହେଇଗଲା ଆଜ୍ଞା? କ'ଣ ହେଇଗଲା ଦୁନିଆ? ମାନେ ଏବେ ରିସେଣ୍ଟଲି ଆମ ହ୍ୟୁମାନ ଗଲା, ଏତେ ଭଲ ମଣିଷ, ପୁଣି ଆଉ ଥରେ ଆଉ ଗୋଟେ ଜୁଏଲ, ଆମ ଓଡ଼ିଶାର ଜୁଏଲ ଯିଏ, ମାନେ ମ୍ୟୁଜିକ୍ ସମ୍ରାଟ, ମାନେ ସେ ହେଲା ଅଭିଜିତ୍ ଦାଦା। ଆମେ ତ ଏତେ ତାକୁ ମିସ୍ କରୁଛୁ। ଏତେ ସୁନ୍ଦର ମଣିଷ କେମିତି ଭଗବାନ କଲେ, କେତେ ଭଲ ଲୋକଙ୍କୁ ନେଇଗଲେ। ଏବେ ରିସେଣ୍ଟ ଆମ ହ୍ୟୁମାନ ପୁଣି ଇଏ ଯୋଉ ଦୁଇ ଜଣ ଏତେ ଅତି ଭଲ ଲୋକ, ଅତି ଭଲ ଲୋକ ମୁଁ କହିବି, ମାନେ ଆମ ଇଣ୍ଡଷ୍ଟ୍ରିରେ ସବୁଠୁ ଭଲ ଲୋକ କହିବାକୁ ଗଲେ ଆମ ସେ ଦାଦା। କାହା ବିଷୟରେ ଏଗନେଷ୍ଟ ପଦେ କହିବାର ନାହିଁ, କାହାକୁ କାହାକୁ ନାହିଁ, ସମସ୍ତେ ଖରାପ ଲୋକ ବି ଭଲ, ଆରେ ସେ ବଢ଼ିଆ ବଢ଼ିଆ ବଢ଼ିଆ, ସେମିତି ଲୋକ କେମିତି ଯାଇପାରନ୍ତି? ତ ବହୁତ ଦୁଃଖର ବିଷୟ ଆଜି ଦିନରେ। ତ ମୁଁ ଆଜ୍ଞା କହିଲି 12ଟି ଫିଲ୍ମ କରିଛି ମୁଁ ତା ସହିତ, ଗୋଟେ ନାହିଁ 12ଟା ଫିଲ୍ମ ଦାଦା ସାଙ୍ଗେ କରିଛି ମୁଁ ଆଜ୍ ଏ ମ୍ୟୁଜିକ୍ କମ୍ପୋଜର। ଆମେ କେତେ ଶୋ କରିଛୁ ସାରା ଓଡ଼ିଶାରେ ବୁଲି ବୁଲି। ଆମେ ଯାଇଛୁ ଦୁବାଇ, ସିଙ୍ଗାପୁର, ସବୁଆଡ଼େ ମୁଁ ତାଙ୍କୁ ନେଇକି ଯାଇଛି। ଏତେ ରିଲେସନରେ ମାନେ ଏତେ ଦୁଃଖ ଲାଗୁଛି, ମାନେ ଭାବିଲା ବେଳେ ଏ ଜିନିଷ ମୁଁ ବିଶ୍ୱାସ କରିପାରିଲିନି। ମାନେ ତା ଦେହ ଭଲ ହେଇଯାଇଥିଲା, କେମିତି ପୁଣି ଖରାପ ହେଇଗଲା? ଲୋକ କହିଲେ ଭଲ ହେଇଗଲା। ମୁଁ ତାକୁ ଫୋନ୍ କଲେ, ପୁଣି ଆଉଥରେ ଶୋ କରିବା, ହଁ କରିବା କରିବା, ସବୁ କରିବା, ଆସୁଛି, ପୁଣି ହେଇଗଲା। ଏତେ ଦୁଃଖର ବିଷୟ, ବହୁତ ମାନେ ମନ ବହୁତ ଦୁଃଖ ହେଲା। ବାଧ୍ୟରେ ମୁଁ ଆସିଲି। ଏନି ଭାଗ୍ୟ ଭଲ, ମାନେ କ'ଣ କରିବି, ଛାଡ଼। ହଉ, ଭଗବାନ ଆତ୍ମା ଶାନ୍ତି ରଖନ୍ତୁ, ଶାନ୍ତି ଦିଅନ୍ତୁ, ଶାନ୍ତି ରଖନ୍ତୁ। ଏତିକି କହିବି, ଦୟାକରି ମୋ ଭାଇ ଯେଉଁମାନେ ଶୁଣୁଛନ୍ତି ମୋତେ, ମଦ ଆଣ୍ଡ ଗୁଟଖାଠୁ ଆଭଏଡ଼ କରନ୍ତୁ, ଦୂରରେ ରୁହନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ ମୋର ଗୋଟିଏ ଜିନିଷ, ମଦ ଆଣ୍ଡ ଗୁଟଖା ପ୍ଲିଜ୍ ପିଅନ୍ତୁନି, ପ୍ଲିଜ୍। ନିହାତି ଆଜ୍ଞା, ତାଙ୍କର ମାନେ ବହୁତ ସେ ଜିନିଷ ଥିଲା ଟିକେ, ମାନେ ଏତେ ଭଲ ଲୋକ କେମିତି ନେଇଗଲେ ଭାବୁଛି। ତାଙ୍କର ଟିକେ ଥିଲା ଖରାପ ଅଛି, ମଦ ଆଣ୍ଡ ଗୁଟଖା ଟିକେ ଥିଲା ଖରାପ ଅଭ୍ୟାସ, ଆଉ କିଛି ନାହିଁ। ତାଙ୍କ ମାନେ ତାଙ୍କ ଭଳିଆ ଲୋକ ଆଜ୍ଞା ନାହାନ୍ତି ଆଜ୍ଞା ଆମ ଓଡ଼ିଶାରେ। ମୁଁ କହୁଛି, ଏତେ ମାନେ ଭଦ୍ର ଲୋକ ଆଜ୍ଞା ସିଏ। ମାନେ ମୁଁ ଦେଖିଛି ତାଙ୍କୁ ପର୍ସନାଲି, ସେ ସମସ୍ତେ ଭଲ ପାଆନ୍ତି ସମସ୍ତଙ୍କୁ। ମାନେ ଛୋଟ ସିଙ୍ଗରରୁ ବଡ଼ ସିଙ୍ଗରକୁ ସେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି ସମସ୍ତଙ୍କୁ। ତ କିଛି କହିପାରିବିନି ସେମିତି ନାହିଁ, ଖାଲି ମଦ ନାହିଁ, ତାଙ୍କ ଦେହ ବହୁତ ଖରାପ ଥିଲା ଆଙ୍କୁ ଆକ୍ଚୁଆଲି ମଦର ନିହାତି। ହଁ, ଆମ ସେମିତି ହର ଭାଇ ସେମିତି ଥିଲେ, ରାଇମୋହନ ଭାଇ ସେମିତି ଥିଲେ। ତ ନିହାତି ତାଙ୍କ ଜାଗା ତ ସେ ଅତୁଳନୀୟ ଆକ୍ଚୁଆଲି। ତାଙ୍କ ମାନେ ଏଇଭଳିଆ ମଣିଷ ମିଳିବା ମାନେ ଅସମ୍ଭବ ଆମ ଇଣ୍ଡଷ୍ଟ୍ରିରେ। ମୁଁ ତାଙ୍କୁ କ'ଣ କହିବି, ମୋର ଭାଷା ନାହିଁ ମୁଁ କିଛି କହିବା ପାଇଁ ତାଙ୍କ ବିଷୟରେ। ଏତିକି କହିବି, ତାଙ୍କ ଫ୍ୟାମିଲିକୁ ଭଗବାନ ବହୁତ ଖୁସିରେ ରଖନ୍ତୁ। ଏନି କିଛି ମୁଁ ଗୋଟେ ନାହିଁ ଆଜ୍ଞା, ମୁଁ ମାନେ କହିଲି 12ଟି ଫିଲ୍ମ କରିଛି, ବହୁତ ଫିଲ୍ମ, ପ୍ରତିଟି ଫିଲ୍ମ ତାଙ୍କୁ ନେଇକି ମୁଁ କରେ। ଆମେ ଶହ ଶହ ଗୀତ କରିଛୁ, ବହୁତ ଜାଗାରେ ଶୋ କରିଛୁ, ମାନେ ସିଙ୍ଗାପୁର, ଦୁବାଇ ସବୁଆଡ଼େ ବୁଲି ବୁଲି ସାରା ଓଡ଼ିଶା ଆମେ ମିଶିକି ଶୋ କରିଛୁ। ତ ବହୁତ ଆମ ଭଲ ସମ୍ପର୍କ, ବହୁତ ଦୁଃଖ ଲାଗୁଛି ଶୁଣିଲା ପରେ।